କଣ୍ଟ୍ରୋଭର୍ସି ଭିଡ଼ିଓ ବନଉଛ ବାସ୍ ଭ୍ୟୁଜ୍ ଆଉ ସବସ୍କ୍ରାଇବର ପାଇବା ପାଇଁ, ସେଇଟା। Hi friends, welcome to the channel Odia Vlogger Gayatri in J&K। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଟାଇମ୍ ହିଁ ହେଉନି, କାହିଁକିନା ମୁଁ ବାପ ଘରେ ଅବଶ୍ୟ କିଛି କାମ ହିଁ ନାହିଁ। ଏଠି ମୁଁ ଏବେ ମାନେ ବାପ ଘରେ ଅଛି, ସୋ କିଛି କାମ ନଥିଲେ ବି ଗୁଗୁ ପଛରେ ମୁଁ ଗୋଡ଼େଇ ଗୋଡ଼େଇ ମୋ ଦିନ ଯାଉଛି। ସେ ଟୋଟାଲ୍ ଘରେ ରହୁନି, ଖାଲି ବୁଲିବ ପିଲାଙ୍କ ସାଙ୍ଗରେ ବୋଲି କହୁଛି। ତାର ସେ ଗାଁରେ ବୁଲୁଛି ପୁରା ଡନ୍ ଭଳିଆ, ମାନେ ସେ କାହା ମାନେ ତାକୁ କେହି କାଖେଇଲେ ବି ପସନ୍ଦ ନୁହଁ। ସେ ଖାଲି ବୁଲିବ, ତା ପଛେ ପଛେ ତୁ ଗୋଡ଼େଇବୁ। ରାସ୍ତାରେ ଗାଡ଼ି ଫାଡ଼ି ଆସୁଛି, ଜଗିବାକୁ ତ ପଡ଼ିବ। ଫାଷ୍ଟ ପ୍ରାୟୋରିଟି ହେଲା। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ସେୟାର କରିବି। ସେ କଥାଟା ହେଲା କି ଯେତିକି ସବୁ ସଫଳ ୟୁଟ୍ୟୁବର ଅଛନ୍ତି, ମୁଁ ଦେଖିଛି, ପ୍ରାୟ ସମସ୍ତଙ୍କର ଭିଡ଼ିଓ ଦେଖିଛି, ମାନେ ଯେମିତିକି ଲିଜା ମହାପାତ୍ର, ଲିଜୁ ବିଜୁ ଚ୍ୟାନେଲ୍ ହଉ କି ଆଉ ଯେମିତିକି ଓଡ଼ିଆ ବ୍ଲଗର ସସ୍ମିତା, ଯେମିତିକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ହଜବେଣ୍ଡ ମାନେ ବହୁତ ସପୋର୍ଟିଭ୍, ମାନେ ଭିଡ଼ିଓ ପାଇଁ ବହୁତ ଇଏ କରନ୍ତି। ଏମିତି ନୁହେଁ କି ମୋ ହବି ମୋତେ ସପୋର୍ଟ କରନ୍ତିନି, ସେ ସପୋର୍ଟ କରନ୍ତି, କୁହନ୍ତି ତମେ ତମର ଭିଡ଼ିଓ ବନା, କିନ୍ତୁ ତାଙ୍କ ପାଖରେ ଟାଇମ୍ ନାହିଁ। ତାଙ୍କୁ ଯଦି କହିବୁ ଭିଡ଼ିଓ ବନେଇବା ପାଇଁ, ଯଦି ତାଙ୍କର ଇଚ୍ଛା ଥିବ ତ ଭିଡ଼ିଓଟେ ବନେଇଦେବେ, କିନ୍ତୁ ସିଏ ଏମିତି ମାନେ ପଛେ ପଛେ ଯାଇକି ଭିଡ଼ିଓ ବନେଇବେନି, କାହିଁକିନା ତାଙ୍କର ବି ମାନେ ବହୁତ କାମ, ଅଫିସରୁ ଆସିକି ଥକିକି ସେ ତାଙ୍କର ରେଷ୍ଟ କରିବେ ନା ଆମ ପଛରେ ଭିଡ଼ିଓ ବନେଇବେ, ସେଥିପାଇଁ ସେ ବନାନ୍ତିନି। ସେ କୁହନ୍ତି ତମେ ତମର ଭିଡ଼ିଓ ବନାଅ, ମନା କେବେ କରନ୍ତିନି, କୁହନ୍ତି ତମେ ବନାଅ। ଯେତିକି ସବୁ ମୁଁ ବ୍ଲଗ୍ ଚ୍ୟାନେଲ୍ ନାଁ କହିଲି, ସେମାନଙ୍କର ମୁଁ ଦେଖିଛି ହଜବେଣ୍ଡ ମାନେ ବହୁତ ସପୋର୍ଟିଭ୍, ଭିଡ଼ିଓ ବନାନ୍ତି। ନା ଭିଡ଼ିଓଟା ଯଦି ଜଣେ ବନେଇବ, ସେଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ନିଜେ ଭିଡ଼ିଓ କରିକି ଏଡ଼ିଟ୍ କଲେ ସେତିକି ସୁନ୍ଦର ଲାଗିବନି, କାହିଁକିନା ଜଣଙ୍କର ଭିଡ଼ିଓ ବନେଇବା ତରିକା ବି ଅଛି ନା। ଜଣେ ଭିଡ଼ିଓଟା ବନେଇଲେ ହିଁ ବେଶୀ ଭଲ ଲାଗିବ। ଆଉ ଗୋଟେ ବି କଥା କହିବି କି ଯେଉଁମାନେ ବି କଣ୍ଟ୍ରୋଭର୍ସି ଭିଡ଼ିଓ ବନଉଛ ବାସ୍ ଭ୍ୟୁଜ୍ ଆଉ ସବସ୍କ୍ରାଇବର ପାଇବା ପାଇଁ, ସେଇଟା ବି ଠିକ୍ କଥା ନୁହେଁ। ଆମର କାହା ବିଷୟରେ କହିବାର ବି ଅଧିକାର ନାହିଁ, ମାନେ ଖରାପ ଜିନିଷ କାହା ବିଷୟରେ କହିବା ଆମକୁ ସେ ଅଧିକାର। କିନ୍ତୁ ସେଥିପାଇଁ ସେମାନେ ସେତିକି ସକ୍ସେସ୍। ତାପରେ ସେମାନେ ଟିକଟକ୍ ବି କରୁଥିଲେ, ସେଥିପାଇଁ ବି ମାନେ ଆଉ ଗୋଟେ ସୋର୍ସ ତାଙ୍କୁ ମିଳିଗଲା, ସେଥିପାଇଁ ବି ଏତେ ଜଲ୍ଦି ସକ୍ସେସ୍ ହେଇଛନ୍ତି। କିନ୍ତୁ ଆମେମାନେ ସମସ୍ତେ ଯେତିକି ସବୁ ନୂଆ ୟୁଟ୍ୟୁବର, ତାଙ୍କୁ ଆକ୍ଚୁଆଲି ସମସ୍ତଙ୍କୁ ଚାନ୍ସ ଦେବା କଥା ଥରେ ଥରେ। ମୁଁ ତ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି କି ମୁଁ ଯେତିକି ଦେଖେ ନୂଆ ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି, ମୋତେ ଯଦି ଭଲ ଲାଗେ ମୁଁ ସବସ୍କ୍ରାଇବ୍ କରିଦିଏ ପ୍ରାୟ, କାହିଁକିନା ଆମେମାନେ ହେଉଛନ୍ତି ହାଉସ୍ ୱାଇଫ୍। ତ ଯଦି ଘର କାମ କରିସାରିକି, ବେବିର ଯତ୍ନ ନେଇସାରିକି, ତାପରେ ବି ଯଦି ଆମେ ଭିଡ଼ିଓ ବନାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା, କାହିଁକିନା ଯିଏ ଭିଡ଼ିଓ ବନାଉଛି ସେ କେତେ କଷ୍ଟ ସେଇଟା ତାକୁ ଜଣା। ଆମେମାନେ ସବୁ ନିଜେ ହେଉଛନ୍ତି ରାନ୍ଧୁଣୀ ଆଉ ନିଜେ ବି ଚାଖୁଣୀ। ମୋ ହଜବେଣ୍ଡ ମୋତେ ମାନେ କ'ଣ କୁହନ୍ତି ଭିଡ଼ିଓ ବନା, କିନ୍ତୁ ସିଏ କିଛି ଏତେ ହେଲ୍ପ କରନ୍ତିନି। ତାପରେ ବାପ ଘରେ ବି ଯଦି ଭାଇକୁ ବି କହିବୁ, ସିଏ ବି ତାର ମାନେ ତାର ନିଜର ବି କାମ ଅଛି। ସମସ୍ତେ କମ୍ଫର୍ଟେବଲ୍ ନାହାନ୍ତି, ସେଥିପାଇଁ କାହାକୁ ଆମେ ଫୋର୍ସଫୁଲି କହିପାରିବାନି କି ଆମର ଭିଡ଼ିଓ ବନାଅ ବୋଲି। ମୋ ହଜବେଣ୍ଡଙ୍କ କଥା କହିବାକୁ ଗଲେ, ସିଏ ମୋତେ ଜିନ୍ସ ପିନ୍ଧିବାକୁ ବି ଆଲାଉ କରନ୍ତି, ସବୁ ଜିନିଷରେ ଆଲାଉ କରନ୍ତି। କୁହନ୍ତି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅ, କିନ୍ତୁ ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅ, କାହା ଉପରେ ଡିପେଣ୍ଡ କରନି। ସେ ଜିନ୍ସ ପାଇଁ ଆଲାଉ, ସବୁଥିପାଇଁ ଫ୍ୟାସିଲିଟି ଦିଅନ୍ତି। ସବୁ ନିଜେ ମାର୍କେଟିଂ କର, ନିଜେ ସବୁ କର, କାହା ଉପରେ ଡିପେଣ୍ଡ କରନି, ମାନେ ସବୁଥିପାଇଁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯଦି କହିବି, ମୋ ମାନେ ଚ୍ୟାନେଲରେ ମୁଁ ନିଜେ ଭିଡ଼ିଓ ବନାଉଛି, ନିଜେ ଏଡ଼ିଟ୍ କରୁଛି, ନିଜେ ଅପଲୋଡ଼ କରୁଛି। ଯାହା ଯାହା ଥମ୍ବନେଲ୍ ବନେଇବା କଥା, ଯାହା ବି ସବୁ ମାନେ ସର୍ଚ୍ଚ କରିକି ମୁଁ ମୋର ନିଜେ ହିଁ କରୁଛି, ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିକି। ମୁଁ କାହାର ହେଲ୍ପ ନେଉନାହିଁ କି ମୋ ହବିଙ୍କୁ କେବେ ପଚାରିନି। ତାଙ୍କୁ ସତ କଥା କହିବାକୁ ଗଲେ ସିଏ ଟେକ୍ନିକାଲ୍ ଲାଇନ୍ର, କିନ୍ତୁ ତାଙ୍କର ଏସବୁ ଜିନିଷରେ ଏତେ ଇଣ୍ଟରେଷ୍ଟ ନାହିଁ। ସିଏ ତାଙ୍କର ମାନେ ତାଙ୍କ ଜବ୍ ଭଲ, ସିଏ ଭଲ।
ଏସବୁ ନାହିଁ। ସେ ଭଲ ରୋଷେଇ କରନ୍ତି, ମୋତେ ହେଲ୍ପ କରନ୍ତି ଘର କାମରେ, ସେଟା ସତ। କିନ୍ତୁ ଏଇ ମୋବାଇଲ ଫୋବାଇଲ ଚକ୍କରରେ ସେ କିଛି ମାନେ ହେଲ୍ପ କରିବେନି। କିନ୍ତୁ ମୋତେ ଘରେ ହେଲ୍ପ କରନ୍ତି। ଯଦି ମାନେ କିଛି ମୋତେ ତ ଏମିତି ପ୍ରାୟ ରୋଷେଇ ଆସେନି, ହବି କରନ୍ତି ରୋଷେଇ। ସିଏ ମାନେ ମୋତେ ଯେଉଁ ରୋଷେଇ ଆସୁନଥିବ, ସିଏ ରୋଷେଇରେ ହେଲ୍ପ କରନ୍ତି, କହିଦିଅନ୍ତି। ଆଉ ମୋଠୁ ବହୁତ ପୁରା 100 ମାନେ ଯଦି କହିବି 70% ବହୁତ ଭଲ ରୋଷେଇ କରନ୍ତି ମୋ ହବି। ସେଥିରେ ହେଲ୍ପ କରନ୍ତି ଟିକେ, ନହେଲେ ଏମିତି ଏସବୁରେ ନାହିଁ। ଆମେ ତ ନିଜେ ରାନ୍ଧୁଣି, ନିଜେ ଚାଖୁଣି, ମାନେ ଯେମିତିକି ନିଜେ ଭିଡ଼ିଓ ବନେଇକି, ନିଜେ ଏଡ଼ିଟ୍ କରିକି, ନିଜେ ପୋଷ୍ଟ କରୁଛୁ। ସେଥିପାଇଁ ଯେମିତି ଭିଡ଼ିଓ ହେଉଥିବ, ଲାଗିବ ତ ଲାଇକ୍ କରିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ବି ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓରେ ଏବେ ଯାଏଁ ତ ବ୍ୟାଡ଼୍ କମେଣ୍ଟ ଆସିନି, କିନ୍ତୁ ମୁଁ ଦେଖେ ଭ୍ଲଗ୍, ବହୁତ ସାରା ଭ୍ଲଗ୍ ଦେଖେ, ସେମାନଙ୍କର ଯେଉଁ ଯାହା ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଏମିତି କରନ୍ତୁନି ପ୍ଲିଜ୍। ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ହୁଏ ନା, ସେମାନଙ୍କର ମନୋବଳଟା ଭାଙ୍ଗି ଯାଉଛି, ଇଚ୍ଛା ହେଉନି ଭିଡ଼ିଓ ଦେଖନି। କେହି ତୁମକୁ ଫୋର୍ସ କରୁନାହାନ୍ତି କି ମାନେ କହୁନାହାନ୍ତି କି ଆମ ଭିଡ଼ିଓ ଦେଖ ଦେଖ। ଇଚ୍ଛା ହେଉଛି ଯଦି ଦେଖ, ନହେଲେ ସ୍କିପ୍ କରିପାର, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। କିନ୍ତୁ କାହା ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦିଅନି। ଯଦି ଭଲ କମେଣ୍ଟ ଗୋଟେ ଦେଇ ବି ପାରୁନ, ସେ କାହା ବିଷୟରେ ବ୍ୟାଡ଼୍ କମେଣ୍ଟ କ'ଣ ପାଇଁ ଦେଉଛ? ଯଦି କାହା ଭିଡ଼ିଓରେ ଭଲ କମେଣ୍ଟ ଗୋଟେ ଦେଇପାରୁନ, ତ ବ୍ୟାଡ଼୍ କମେଣ୍ଟ ବି ଦିଅନି। ଇଚ୍ଛା ଯଦି ହେଉଛି ଭିଡ଼ିଓ ଦେଖ, ନହେଲେ ସ୍କିପ୍ କରିପାର, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତ ବ୍ୟାଡ଼୍ କମେଣ୍ଟ କ'ଣ ପାଇଁ ଦେବ? ତାର ଗୋଟେ ଏଣ୍ଟରଟେନମେଣ୍ଟ ହଉ କି ସେ ତାର ଗୋଟେ ପ୍ରଫେସନ୍ ବନଉ, ସେ ତାର ଭିଡ଼ିଓ ବନଉଛି, ତୁମ ଇଚ୍ଛା ହେଲେ ଦେଖିବ, ନହେଲେ ସ୍କିପ୍ କରିଦେବ। ବ୍ୟାଡ଼୍ କମେଣ୍ଟ ଦେଇକି କାହିଁକି ବେକାର ତା ଦିନ ଖରାପ କରିବ? ଜଣକୁ ଆମେ ଯଦି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତାହେଲେ କ'ଣ ହେଉଛି ନା, ସେ ତାର ମାନେ ଦିନ ସାରା ଡିଷ୍ଟର୍ବ ରହୁଛି, ସେଇ କଥା ସେଇ କଥା, କାହିଁକି ନା ମଣିଷ ପ୍ରକୃତି। ସେଥିପାଇଁ ତ ବ୍ୟାଡ଼୍ କମେଣ୍ଟ ଦେଇ କିଛି ଫାଇଦା ନାହିଁ। ତାପରେ ସିଏ ତୁମେ ବ୍ୟାଡ଼୍ କମେଣ୍ଟ ଦେବ, ସିଏ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବ, ତାକୁ ଗୋଟେ ଚାନ୍ସ ମିଳିଯିବ। ଏସବୁ ଜିନିଷ କ'ଣ ଏମିତି ନାହିଁ କି ଆମକୁ ଭିଡ଼ିଓ ଭଲ ଲାଗିବ, ଆମକୁ ଭିଡ଼ିଓ ଭଲ ନ ଲାଗି ବି ପାରେ। ଭିଡ଼ିଓ ଦେଖିବାନି, ସିଧା ସ୍କିପ୍ କରିଦେବା ତାକୁ, ନହେଲେ ଅଲଗା କିଛି ଲଗେଇକି ଦେଖିବା। ଆମେ ତାକୁ ବ୍ୟାଡ଼୍ କମେଣ୍ଟ କ'ଣ ପାଇଁ ଦେବା? ତା ଦିନ କ'ଣ ପାଇଁ ଖରାପ କରିବା? ତାକୁ ଯଦି ଏଣ୍ଟରଟେନ୍ କରିବା ପାଇଁ ଅଛି, ସେ ତାର ଏଣ୍ଟରଟେନମେଣ୍ଟ କରୁ ନା, ତାର ଟାଇମ୍ ପାସ୍ କରୁ। ପରିଶ୍ରମ କରିକି ତାର ଭିଡ଼ିଓଟା ବନେଇଥିବ। ଯଦି ଆମକୁ ଭଲ ନ ଲାଗୁଛି, ଯଦି ତୁମକୁ ଭିଡ଼ିଓ ଭଲ ମାନେ କିଛି ସଜେସନ୍ ଦେବାର ଅଛି, ଭିଡ଼ିଓରେ ସଜେସନ୍ ଦେଇପାର, ହଁ କି ତୁମ ଭିଡ଼ିଓ ଏମିତି ଲାଗୁଛି କି ସେମିତି ଲାଗୁଛି, ଆଉ ଟିକେ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କର, କି ଏଥିରେ ଇମ୍ପ୍ରୁଭମେଣ୍ଟ, ଥମ୍ବନେଲ୍ରେ କିଛି ଇମ୍ପ୍ରୁଭମେଣ୍ଟ କର, କି ଭିଡ଼ିଓର ଏଇ ପାର୍ଟରେ କିଛି ଇମ୍ପ୍ରୁଭମେଣ୍ଟ କର, ଏଇ ଜାଗାରେ ଭିଡ଼ିଓଟା ଏମିତି ଲାଗିଲା। ସଜେସନ୍ କାହାକୁ ଦେଇପାର, ହଁ ସେ ତାକୁ ମାନେ ଭଲ ଅର୍ଥରେ ନେଇପାରେ କି କ'ଣ। କାହାକୁ ଆମେ ସଜେସନ୍ ହଁ ଦେଇପାରିବା କି ଏମିତି କର ସେମିତି କର, କିନ୍ତୁ ଆମେ କାହାକୁ ବ୍ୟାଡ଼୍ କମେଣ୍ଟ ଦେଲେ ଦିନ କହିବାକୁ ଗଲେ ଆମେ ଯଦି କାହାକୁ ଖୁସି ନ ଦେଇପାରିବା ନା, କାହାକୁ ଦୁଃଖ ଦେବାର ଅଧିକାର ବି ଆମର ନାହିଁ। ସେଥିପାଇଁ ପ୍ଲିଜ୍ କାହାକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ମୁଁ ଏଇଟା ମୋ ପାଇଁ କହୁନି, ଅନ୍ୟ ବ୍ଲଗରମାନଙ୍କ ପାଇଁ କହୁଛି। ମୋତେ ଯେହେତୁ ଆସିନି, ସେଥିପାଇଁ ମାନେ ମୁଁ ଏଇଟା ନୁହଁ କି ମୋତେ ବ୍ୟାଡ଼୍ କମେଣ୍ଟ ଆସୁନି ମୁଁ ସେଥିପାଇଁ କହିବିନି। ମୁଁ ମାନେ ଦେଖିଲେ ଜିନିଷ ଗୁଡ଼ା ଖରାପ ଲାଗେ, ସେମାନଙ୍କୁ କ'ଣ ଫିଲ୍ ହୁଏ ସେଇଟା ମାନେ ମଣିଷ ହିସାବରେ ବୁଝା ପଡ଼ିଯାଉଛି। ସେଥିପାଇଁ ପ୍ଲିଜ୍ ଯଦି ଭିଡ଼ିଓ ଭଲ ନ ଲାଗୁଛି ତାହେଲେ ବ୍ୟାଡ଼୍ କମେଣ୍ଟ ବିଲକୁଲ ଦେବେନି, ସ୍କିପ୍ କରିକି ପଳାଇବେ, ମାନେ ଅଲଗା କିଛି ଭିଡ଼ିଓ ଦେଖିବେ, କିନ୍ତୁ ବ୍ୟାଡ଼୍ କମେଣ୍ଟ ଦେବେନି। ଆଉ ଗୋଟେ ବି କଥା କହିବି କି ଯେଉଁମାନେ ବି କଣ୍ଟ୍ରୋଭର୍ସି ଭିଡ଼ିଓ ବନଉଛ ବାସ୍ ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ପାଇବା ପାଇଁ, ସେଇଟା ବି ଠିକ୍ କଥା ନୁହେଁ। ଆମର କାହା ବିଷୟରେ କହିବାର ବି ଅଧିକାର ନାହିଁ, ମାନେ ଖରାପ ଜିନିଷ କାହା ବିଷୟରେ କହିବା ଆମକୁ ସେ ଅଧିକାର କିଏ ଦେଲା? ମାନେ ଭ୍ୟୁଜ୍ ପାଇଁ ଆଉ ସବସ୍କ୍ରାଇବର୍ ପାଇଁ କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇବା ଏଇଟା କେତେଦୂର ଠିକ୍? ଏଇଟା ମାନେ ମୋ ମତରେ ତ ବିଲକୁଲ ଠିକ୍ ହିଁ ନୁହଁ। ପଛେ ଭ୍ୟୁଜ୍ ନ ଆସିବ, କିନ୍ତୁ କଣ୍ଟ୍ରୋଭର୍ସି ଭିଡ଼ିଓ ବିଲକୁଲ ବନେଇବା କଥା ନୁହଁ। କାହା ବିଷୟରେ ମିଛ ସତ କହିକି ମାନେ ଆମର ଭ୍ୟୁଜ୍ ଆଣିବା, ମାନେ ଏଇଟା ତ ବିଲକୁଲ ଠିକ୍ କଥା ହିଁ ନୁହଁ। ସୋ ନିଜ ବିଷୟରେ କିଛି ବନାଅ, ନିଜ ବେବି ବିଷୟରେ, ନିଜ କୁକିଂ ହଉ, ରେସିପି ହଉ କି ଟୁରିଷ୍ଟ ପ୍ଲେସ୍ ହଉ, କେଉଁଠିକି ବୁଲିବା ପାଇଁ ଗଲ, କ'ଣ କଲ, କିଛି ଯଦି କ୍ରାଫ୍ଟ ଜାଣିଛ, କିଛି ବି ଭିଡ଼ିଓ ବନାଅ। କଣ୍ଟ୍ରୋଭର୍ସି କରିକି ଆ ନାଁରେ ତା ନାଁରେ ତା ନାଁରେ କଲେ କ'ଣ ଲାଭ ହେବ? କ'ଣ ଭ୍ୟୁଜ୍ ସେଇ ଭିଡ଼ିଓଟାରେ କେବଳ ପଳାଇ ଆସିବ, ତାପରେ ନେକ୍ସଟ ଭିଡ଼ିଓ କେହି ବି ଦେଖିବେନି। ସୋ ନିଜ ଭିଡ଼ିଓ ବନାଅ, ଯଦି କିଏ ଦେଖିଲା ଦେଖିଲା, ନହେଲେ ନାହିଁ। ଦିନେ ନା ଦିନେ ଡେଲି ଭିଡ଼ିଓ ବନେଇଲେ ଦିନେ ନା ଦିନେ ସକ୍ସେସ୍ ନିହାତି ମିଳିବ। କାହିଁକିନା ମୁଁ ତ ଡେଲି ବନେଇ ପାରୁନି, ବହୁତ ଲୋକ ଯିଏକି ଡେଲି ଭିଡ଼ିଓ ବନେଇଛନ୍ତି ଆଉ ସକ୍ସେସ୍ ପାଇ ବି ଛନ୍ତି ବହୁତ ଜଲ୍ଦି। ସୋ ଡେଲି ଡେଲି ଭିଡ଼ିଓ ବନେଇବ, କଣ୍ଟିନ୍ୟୁଟି ଥିବା ଦରକାର ଭିଡ଼ିଓରେ, ସକ୍ସେସ୍ ନିହାତି ମିଳିବ। ଶୋଇଥିଲା, ଉଠି ପଡ଼ିଲା। ଗୁଗୁ, ହାଇ ହାଇ କର। ଲଳି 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 କରେ, କରୁନୁ କରୁନୁ ମା, ଲଳି ଲଳି। ଅଜା କେମିତି ଚାହୁଁଛନ୍ତି? ଆଉ ଦେଖି ତ ପାଟି କାଇଁ, ଆଉ ଦାନ୍ତ, ଏଇଟା ଗୁଗୁର ଦାନ୍ତ। ଆଉ ଆଖି କାଇଁ? ଆଖି ମାରିଲୁ ଟିକେ, ଆଖି କାଇଁ? କହ କହ ହାଇ କହୁନୁ, ଆଉ ଥରେ ହାଇ କର। ମୋର ଯେଉଁ ମତାମତଟା ଅନ୍ୟମାନଙ୍କ ପାଇଁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ମୁଁ ଠିକ୍ କହୁଛି ନା ଭୁଲ କହୁଛି କମେଣ୍ଟ ନିଶ୍ଚୟ କରିବେ। ଗୁଗୁ, କ'ଣ କହିବୁ କହ? ଆଁ ଗୁଗୁ, କ'ଣ କହିବୁ କହ? ପଡ଼ିଯିବୁ। ବନ୍ଦ କରିଦେବା ଭିଡ଼ିଓ ଏଇଠି, ସେ ଆଉ କହିବନି। ବାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.